କେଏଲ୍ ରାହୁଲଙ୍କ ଦମଦାର ଅର୍ଦ୍ଧଶତକ ବଳରେ ବକ୍ସିଂ ଡେ ଟେଷ୍ଟର ପ୍ରଥମ ଇନିଂସରେ ସମ୍ମାନ ରକ୍ଷା କରିଛି ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟର ପ୍ରଥମ ଦିନରେ 8ଟି ୱିକେଟ୍ ହରାଇ 208 ରନ୍ କରିଛି ଟିମ୍ ଇଣ୍ଡିଆ। ଖେଳ ଶେଷ ସୁଦ୍ଧା କେଏଲ୍ ରାହୁଲ ଅପରାଜିତ 70 ଓ ମହମ୍ମଦ ସିରାଜ କୌଣସି ରନ୍ ନ କରି ଅପରାଜିତ ଅଛନ୍ତି। ଆଜି ଦ୍ୱିତୀୟ ଦିନରେ ଖେଳ ହେବ। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତୀୟ ଦଳକୁ ଆରମ୍ଭରୁ ହିଁ ଝଟକା ଲାଗିଥିଲା। ଅଧିନାୟକ ରୋହିତ ଶର୍ମା ମାତ୍ର 5 ରନ୍ କରି ଆଉଟ୍ ହୋଇଥିଲେ। ଯଶସ୍ୱୀ ଜୟସୱାଲ 17 ଏବଂ ଶୁଭମନ ଗିଲ୍ ମାତ୍ର 2 ରନ୍ କରି ପାଭିଲିୟନକୁ ଫେରିଥିଲେ। ଲଞ୍ଚ ବେଳକୁ ଭାରତର 3 ୱିକେଟ୍ ହରାଇ 91 ରନ୍ ସଂଗ୍ରହ କରିଥିଲା। ପରେ ପାଳି ସମ୍ଭାଳିଥିଲେ ବିରାଟ କୋହଲି ଏବଂ ଶ୍ରେୟସ ଆୟର। କିନ୍ତୁ କିଛି ସମୟ ପରେ ଉଭୟଙ୍କ ୱିକେଟ୍ ଖସାଇଥିଲେ କାଗିସୋ ରାବାଡା। ତେବେ ବିରାଟ 38 ଓ ଆୟର 31 ରନ୍ ସଂଗ୍ରହ କରିଥିଲେ। ଦକ୍ଷିଣ ଆଫ୍ରିକା ପକ୍ଷରୁ ରବାଡା 5ଟି ୱିକେଟ୍ ନେଇଥିବା ବେଳେ ନନ୍ଦ୍ରେ ବର୍ଗର 2ଟି ୱିକେଟ୍ ନେଇଥିଲେ। ବର୍ଷା ଯୋଗୁଁ ପ୍ରଥମ ଦିନରେ 59 ଓଭର ଖେଳ ସମ୍ଭବ ହୋଇଥିଲା। ଅଧିକ ଆଲୋଚନା ପାଇଁ କ୍ରୀଡ଼ା ସମୀକ୍ଷକ ଅଛନ୍ତି ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ସମ୍ମାନ ରକ୍ଷା କରିଛନ୍ତି କେଏଲ୍ ରାହୁଲ, ଯେଉଁଭଳି ଭାବରେ ଅପରାଜିତ ହୋଇ ଟୋଟାଲି ଇନିଂସକୁ ସମ୍ଭାଳି ନେଇଛନ୍ତି।
ନିଶ୍ଚିତ ରୂପେ ମ୍ୟାଡାମ, ସେଞ୍ଚୁରିଆନ ଟେଷ୍ଟରେ ଭାରତର ବ୍ୟାଟିଂ ବିପର୍ଯ୍ୟୟ ଦେଖାଦେଇଛି। ପୁଣି ଟପ୍ ଅର୍ଡର ବ୍ୟାଟର୍ସ ମାନେ ବିଫଳ ହେଇଛନ୍ତି ଏବଂ ଘରୋଇ ବୋଲର ମାନେ ସେମାନଙ୍କର ପିଚ୍ ଏବଂ ପରିବେଶର ଫାଇଦା ଉଠେଇଛନ୍ତି। ଆଉ ତାଙ୍କର ଯିଏକି ଷ୍ଟାର ବୋଲର କାଗିସୋ ରାବାଡା ଏବଂ ବର୍ଗର ଚମତ୍କାର ବୋଲିଂ କରିଛନ୍ତି। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ, ଆପଣ ଯାହା କହିଲେ, ଭାରତର କ୍ରାଇସିସ୍ ମ୍ୟାନ ରାହୁଲ ଦ୍ରାବିଡଙ୍କର, ସରି, ରାହୁଲଙ୍କର, କେଏଲ ରାହୁଲଙ୍କର ଧୈର୍ଯ୍ୟପୂର୍ଣ୍ଣ ମାନେ ଅର୍ଦ୍ଧଶତକ ଭାରତର ସମ୍ମାନ ରକ୍ଷା କରିଛି କହିଲେ ଅତ୍ୟୁକ୍ତି ହେବନି।
ବିଲକୁଲ। ଯଦି କହିବା ଆମେ ଏତେ ବିପର୍ଯ୍ୟୟ ବ୍ୟାଟିଂ କରୁଛେ, ଏହାର କିଛି ନିର୍ଦ୍ଦିଷ୍ଟ କାରଣ ରହୁଛି?
ଭଲ ଫର୍ମରେ ଅଛନ୍ତି ମାନେ କେଏଲ ରାହୁଲ। କହିବାକୁ ଗଲେ ହ୍ୱାଇଟ୍ ବଲ୍ ଫର୍ମାଟରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ଏବଂ ଟିମ୍ ମ୍ୟାନେଜମେଣ୍ଟ ତାଙ୍କ ଉପରେ କିପିଂ ଦାୟିତ୍ୱ ଦେଇଛି ପ୍ରଥମ ଥର ପାଇଁ ଏଇ ମାନେ ଡେଜ୍ ଫର୍ମାଟରେ ଏବଂ ସେ ମଧ୍ୟ ମାନେ ତାର ହଉଛି ଉପଯୁକ୍ତ ସାବ୍ୟସ୍ତ କରିଛନ୍ତି। ମାନେ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ କାଗିସୋ ରାବାଡା ଚମତ୍କାର ବୋଲିଂ କରିଛନ୍ତି, ଯେ କି ଯୋଡ଼ିଏ ପାର୍ଟନରସିପ ଭାରତକୁ ସମ୍ମାନ ରକ୍ଷା କରିଛି, ଯୋଉଟା ମାନେ ଶ୍ରେୟସ ଏବଂ ବିରାଟ ମଧ୍ୟରେ ଏବଂ ଅନ୍ୟ ପକ୍ଷରେ ଶାର୍ଦୁଲ ଏବଂ କେ ରାହୁଲଙ୍କ ମଧ୍ୟରେ ଯୋଉ ପାର୍ଟନରସିପ ଭାରତର ସମ୍ମାନ ରକ୍ଷା କରିଛି ଏବଂ ଭାରତ
ବିଲକୁଲ। ଯେତେବେଳେ ଯଦି କହିବା କ୍ୟାପ୍ଟେନ ରୋହିତ ଶର୍ମା ହୁଅନ୍ତୁ, ବିରାଟ କୋହଲି ହୁଅନ୍ତୁ କିମ୍ବା ଶୁଭମନ ଗିଲ୍ ଏତେ କମ୍ ରନ୍ ସଂଗ୍ରହ କରି ଆଉଟ୍ ହୋଇଥିଲେ। ବର୍ତ୍ତମାନ ତାପରେ କେଏଲ ରାହୁଲ ସମ୍ପୂର୍ଣ୍ଣ ପାଳି ସମ୍ଭାଳିଥିଲେ ଏବଂ 70 ରନ୍ କରି ଅପରାଜିତ ରହିଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।